Okay, so question number 11 solve କରିବା। ଏଇଟା ଲାଷ୍ଟ କ୍ୱେଶ୍ଚିନ୍ ଚାପ୍ଟର 7 ଏର। ତ ଯେମିତି ଆମେ କ୍ୱେଶ୍ଚିନ୍ ନମ୍ବର 10 ସଲ୍ଭ କଲେ ନା ଫ୍ୟାକ୍ଟ ଟୁକୁ ୟୁଜ୍ କରିକି, ଇଏ ବି ସେମ୍ କ୍ୱେଶ୍ଚିନ୍ ଫ୍ୟାକ୍ଟ ଟୁକୁ ୟୁଜ୍ କରିକି ଆକୁ ସଲ୍ଭ କରିବା। ତ ଯଦି କିଏ ସେ ଭିଡ଼ିଓଟା ଦେଖିନ ନା, ତାକୁ ଭଲସେ ଦେଖିଦିଅ। ସେଥିରେ ମୁଁ ଫ୍ୟାକ୍ଟ କ'ଣ ଥିଲା ଯେଉଁ କଣ୍ଟିନ୍ୟୁଟିରେ ତାକୁ ଭଲସେ ବୁଝେଇଛି। ତାକୁ ଖାଲି ସଲ୍ଭ କରିବା। ତ ଫାର୍ଷ୍ଟ ଏଇ ଫଙ୍କସନ୍ର କଣ୍ଟିନ୍ୟୁଟି ଚେକ୍ କରିବା। ଏଫ୍ ଅଫ୍ ଏକ୍ସ କ'ଣ ଦେଇଛି? X to the power five plus x plus one is equals, sorry, is equals to one plus one. ତ ଫାର୍ଷ୍ଟ ଆମେ ଫାଇଣ୍ଡ କରିବା ଏଫ୍ ଅଫ୍ ଏ, ମାନେ ମୁଁ ଆଟ୍ ଏନି ପଏଣ୍ଟ ଏରେ କଣ୍ଟିନ୍ୟୁଟି ଚେକ୍ କରୁଛି। ତ ଏଫ୍ ଅଫ୍ ଏ କେତେ ହେବ? A to the power five plus a plus one. Now find out left hand limit. Left hand limit କ'ଣ ହେବ? Limit x tends to a minus f of a minus h. ତ ଏଇଟା ହେଇଯିବ limit h tends to zero, ଏଠି ପଡ଼ିବ ଏ ମାଇନସ୍ ଏଚ୍ର power five plus a minus h plus one. ତ ତାପରେ ଯଦି ଏଚ୍ରେ ଆମେ ଜିରୋ ପୁଟ୍ କରିବା, it will be a to the power five plus a plus one. Now RHL find କରିବା। Limit x tends to a plus f of a plus h is equals to limit h tends to 0 a plus h ର power 5 plus a plus h plus 1. ତ ଏଠି ଯଦି h ର ଭ୍ୟାଲୁ ଆମେ 0 ପୁଟ୍ କରିବା, ଏଇଟା ବି ହେଇଯିବ a to the power 5 plus a plus 1। ମାନେ ଏଠି f of a ର ଭ୍ୟାଲୁ, LHL, RHL ତିନିଟା ଯାକ ସମାନ ହେଇଗଲା। ତ ମୁଁ କହିପାରିବି କି f x is continuous. କେଉଁଠି କଣ୍ଟିନ୍ୟୁଅସ୍ ହେଉଛି? ଆଟ୍ ଏନି ପଏଣ୍ଟ ଏ, ଆଉ ଏ କ'ଣ belongs to R set, real number set. ତ ଯଦି ଏ ରେ କଣ୍ଟିନ୍ୟୁଅସ୍ ହେଉଛି, ସୋ ଆମେ କହିପାରିବା similarly it is continuous. It is continuous କେଉଁଠି ହେବ continuous? At x belongs to minus 1 and 0 close interval. ତ ଯଦି ଏନି ଭ୍ୟାଲ୍ୟୁ ଇନ୍ ଆର୍ ସେଟ୍ରେ ହେଉଛି, ତ ମାଇନସ୍ ୱାନ୍ ଜିରୋ ଭିତରେ ବି କଣ୍ଟିନ୍ୟୁଅସ୍ ହେବ। ତ ଯଦି କଣ୍ଟିନ୍ୟୁଅସ୍ ହେବ, ଦେନ୍ ଆମେ ଫ୍ୟାକ୍ଟ ଟୁକୁ ୟୁଜ୍ କରିବା। ଫ୍ୟାକ୍ଟ ଟୁରେ କ'ଣ ଥିଲା? Let's find out f of a. F of a କେତେ? Minus one. F of minus one, ତ ମାଇନସ୍ ୱାନ୍ ପୁଟ୍ କଲେ minus one to the power five minus one plus one, ତ ଆସିବ ମାଇନସ୍ ୱାନ୍। ଦେନ୍ ଫାଇଣ୍ଡ କରିବା f of zero, f of b. F of zero put କଲେ zero plus zero plus one ମାନେ ପ୍ଲସ୍ ୱାନ୍। ତ ଏଇଠି ମୁଁ ଦେଖୁଛି, ଯଦି ଏଫ୍ ଅଫ୍ ମାଇନସ୍ ୱାନ୍କୁ ଆଉ ଏଫ୍ ଅଫ୍ ଜିରୋକୁ, ମାନେ ଏଫ୍ ଅଫ୍ ଏ ଆଉ ଏଫ୍ ଅଫ୍ ବିକୁ ମଲ୍ଟିପ୍ଲାଏ କରୁଛି, କେତେ ହେଉଛି? ମାଇନସ୍ ୱାନ୍। ମାଇନସ୍ ୱାନ୍ ମାନେ ଲେସ୍ ଦେନ୍ ଜିରୋ, ମାନେ ନେଗେଟିଭ୍ ଭ୍ୟାଲୁ। ତ ଫ୍ୟାକ୍ଟ ଟୁରେ କ'ଣ ଥିଲା? ଯଦି f of a into f of b negative ହେବ, then f of x is equals to ଜିରୋର ଗୋଟେ solution, f of x is equals to ଜିରୋର ଗୋଟେ ସଲ୍ୟୁସନ୍ କାହା ଭିତରେ ରହିବ? ଏ ଆଉ ବି ଭିତରେ ରହିବ, ମାନେ ମାଇନସ୍ ୱାନ୍ ଆଉ ଜିରୋ ଭିତରେ ରହିବ। So hence proved, this is equals to zero ହେବ for some value of x, କାହା କାହା ଭିତରେ? Minus one and zero. So ଆମେ କହିପାରିବା f of x is equals to zero for x belongs to minus 1 and 0 open interval according to fact 2, according to fact 2. Okay.